କାନ୍ଦି କାନ୍ଦି କୃଷ୍ଣ କହନ୍ତି ଗୋ ମା,
ମୋ କଥା ଶୁଣିଲ ନାହିଁ।
ବେକରେ ଖଣ୍ଡିଏ
ଦଉଡ଼ି ଲଗାଇ
କୂଅକୁ ପଡ଼ିବି
ଡେଇଁ ଗୋ ଜନନୀ, କୂଅକୁ ପଡ଼ିବି ଡେଇଁ।
ଯଦି ମୋ କଥା ଶୁଣିଲନି,
ତାହେଲେ ଦଉଡ଼ି ଖଣ୍ଡେ ବେକରେ ଲଗେଇବି, ସିଧା ଆମର ବାରିକାନି କୂଅକୁ ଡେଇଁ ପଡ଼ିବି।
ବାରିକାନି କୂଅକୁ ଡେଇଁ ପଡ଼ିବେ।
ପିଲାମାନେ ଡରାଇବା କଥା ଏମିତି।
ଆରେ, ପିଲାମାନେ ମା ବାପାଙ୍କୁ ଡରାନ୍ତି।
ମାନେ ଜବରଦସ୍ତ ଆଦାୟ କରିବେ ତାଙ୍କର ଇଚ୍ଛା ଯାହା।
ଯେମିତି କୂଅକୁ ଡେଇଁ ପଡ଼ିବି ବୋଲି କହିଦେଇଛନ୍ତି ଭାଇ କୃଷ୍ଣ, ଯଶୋଦା ବାହୁଡ଼ି ପଡ଼ିଲେ, ଯୋଉ ରାଗ ତମ ତମ ହେଇକି ପଳଉଥିଲେ, ଆଉ ଯାଇପାରିଲେନି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା
ରହିଗଲେ।
ନିଶ୍ଚୟ।
ଫେରିକି ଆସିଲେ। ଜାବୁଡ଼ିକି ଧରି ପକେଇଲେ। ବୋଲେ, ବାପରେ, କେତେ କଥା ତୁ ଜାଣିନୁ ହଇରେ, କୋଳି ଗଣ୍ଡେ ଖାଇବା ପାଇଁ ମରିବା କଥା କହୁଛୁ କିରେ? ଛି।
ଜନନୀ ପୁଅକୁ ପୋଟାଳିକି ଧରି ପକେଇଲେ।
ଆରେ ଭାଇ, ମାତୃତ୍ୱ ସ୍ନେହ ଦେଇକି ପୋଟାଳିକି ଧରିଛନ୍ତି। ଜନନୀ ପୁଅକୁ ପୋଟାଳି ଧରିଲେ,
କହିଲେ କି କହୁ ଧନ,
ଆଉ ଦିନେ ତୁଣ୍ଡେ
ଏହା ନ ଧରିବୁ,
ମୋର ଏ ବଚନ
ମାନରେ କୁମର, ମୋର ଏ ବଚନ ମାନ।
ଏ କୋଇର ବଳା
ନୟନ ପିତୁଳା, ଧନ ମୋର,
ବୃଦ୍ଧା କାଳେ ଓ ଚନ୍ଦ୍ର ବଦନ
ଦେଖିବା ପଧନ,
ଦୁଃଖ ଘୁଞ୍ଚି ଯାଏ
ଦୂରରେ କୁମର, ଦୁଃଖ ଘୁଞ୍ଚି ଯାଏ ମୋର।
ହରେ, ଗଣ୍ଡେ କୋଳି କିଣିକିରି ଖାଇବା ପାଇଁ।
ହରେ, ବୁଢୀ କାଳକୁ କେତେ ତପସ୍ୟା କରି ତତେ ମୁଁ ପାଇଛି, ଶେଷକୁ ତୁ ମରିବୁ ବୋଲି କହୁଛୁ କିରେ ପୁଅ?
ଯଶୋମତୀ କହୁଥିଲେ, ବୁଢୀ କାଳକୁ କେତେ ତପସ୍ୟା କରି ତତେ ପାଇଛି।
ତମେ ଯାହା କହିଲ ମୁଁ ସେ କଥା ଏକା କହୁଛି।
କଣ?
ତମେ ଏବେ କହିଲ ବୃଦ୍ଧା କାଳେ ଧନ ମୋର।
ଆରେ, ବାପା ମା ମାନେ ପିଲା ପାଖରେ ଏମିତି କହନ୍ତି।
କଣ?
ବୋଲେ, ହଇରେ, ବୁଢୀ ଲୋକ କାହିଁକି ହଇରାଣ
ମାନେ ବୟସ ଥିଲେ ମଧ୍ୟ ବୁଢା ବୁଢୀ ବୋଲି କହିବେ।
ହଁ, ସନ୍ତାନ ସନ୍ତତିରେ ଯଦି ଜନକ ଜନନୀ ହେଇଗଲେ ଭାଇ, ସେମାନେ ବୁଢା ବୁଢୀ ଆଖ୍ୟା ବହି ଯାଆନ୍ତି।
ନାଇଁ, ବୁଢା ବୁଢୀ ବୋଲି କହିଲେ ଏକା ତାଙ୍କୁ ସେବା ମିଳିବ। ପାଣି ଢାଳୁ ଆଣେ ବୋଲେ ସାଙ୍ଗେ ସାଙ୍ଗେ ପିଲା ପାଣି ଢାଳୁ ଆଣିକି ଦବ।
ଆରେ, ଏ ବୟସରେ ତୁ ମରିବା କଥା କହୁଛୁ କିରେ? ମୋର ଏକୋଇର ବଳା ବିଶିକେଶନ ତୁ।
ଆହା।
କୃଷ୍ଣ ବୋଇଲେ, ମା, ମତେ ତମେ ନାଇଁ କଲ,
ସେଥିପାଇଁ ମୁଁ ତମକୁ ଏ ପ୍ରକାର କଟୁକ୍ତି କହିଲି।
ବୋଲେ, ହଇରେ ବାପା,
ତୁ ଭଡା ପିଲା ବୋଲି କେବେ ଭାବିବୁନି।
ଆରେ, ମରେଇରେ ଧାନ ପରା ରହି ଅଛି ମୋର ରେ,
ରହି ଅଛି ମୋର,
ଯେତେ ଇଚ୍ଛା ଘେନି ଯାଅ
କଳା କାହ୍ନୁ ମୋର।
ଶୁଣି କଳା କାହ୍ନୁଙ୍କର
ମନ ଯେ ଆନନ୍ଦ,
ସତେ କି ମୁଖ ହେଲା
ପୂର୍ଣ୍ଣିମାର ଚାନ୍ଦ।
ବୋଇଲେ, ମୋ ମା ମୋତେ
ଆଦେଶକୁ ଦେଲେ,
ଧାନ ଯେତେ ଇଚ୍ଛା ସେତେ
ନିଅ ସେ ବୋଇଲେ।
କୃଷ୍ଣଙ୍କର ମନଟା ଭାଇ ଆନନ୍ଦ ହେଇଗଲା ରେ।
କାହିଁକି ଆଦେଶ ମିଳିଗଲା ଧାନ ନବା ପାଇଁ।
ମା କହିଦେଲେ, ବୋଇଲେ, ବାପରେ,
ପିଲାମାନଙ୍କ ହାତରେ ପଇସା ପଡ଼ିଲେ ଯେମିତି ଆନନ୍ଦ ହବା କଥା, ସେମିତି କୃଷ୍ଣଙ୍କର ମନ ଆନନ୍ଦ ହେଇଗଲା।
ଆରେ, ପିଲାମାନେ ହଉଛନ୍ତି ସବୁବେଳେ ବାପା ମାଙ୍କର ଆଦରଣୀୟ। ପିଲାଙ୍କୁ କେବେ
ପିଲା ମଧ୍ୟ ବାପା ମାଙ୍କର ଆନନ୍ଦ ବର୍ଦ୍ଧନକାରୀ। ନାଇଁ କି?
ତେଣୁକରି ଭାଇ, ପିଲାମାନଙ୍କୁ ମା ମାନେ ଧରିଥାନ୍ତି।
ନିଶ୍ଚୟ।
ଛୋଟ ପିଲାମାନେ କେତେ ଅଳି ଅର୍ଦ୍ଦଳି କରନ୍ତି ଭାଇ। ଆମର ଗୋଟେ ଗ୍ରାମାଞ୍ଚଳ କଥା ଅଛି।
କଣ?
ମା ମାନେ ଗୀତ ଗାଇଦେଲେ ପିଲା ଶୋଇ ପଡନ୍ତି ମାର କୋଳରେ।
ଆଚ୍ଛା ଆଚ୍ଛା।
ତାକୁ ଦେଖି କବିମାନେ ଉପମା ଦେଇଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତେଣୁ ମା ହେଲେ ସର୍ବଙ୍ଗ ସହା।
ଆରେ ଭାଇ,
ମାଠୁ ଆଉ ବଡ କିଏ ନାହାନ୍ତି।
ପିଲା ଯେତେ ଅଝଟ ହେଇଥିଲେ ମଧ୍ୟ ମା କୋଳରେ ଶୋଇ ପଡେ। ମା ଗୀତ ଗାଇ ଦିଅନ୍ତି।
ନିଶ୍ଚୟ ନିଶ୍ଚୟ।
କେମିତି ଗୀତ ଗାଆନ୍ତି ଜାଣିଛୁ ନା ଭାଇ?
ପଦରେ ବୋଲ।
ଆମର ପଲ୍ଲୀ ଭାଷାରେ କୁହାହେଇଛି। ଧନ ଶୋଇ ପଡ଼ିକି
ମୋର ମାରଇ ଘୁଙ୍ଗୁଡ଼ିକି,
ଧନ ଶୋଇ ପଡ଼ିକି
ମୋର ମାରଇ ଘୁଙ୍ଗୁଡ଼ିକି,
ଆସନା ନେଇ କୁକମିନା
ଅନ୍ଧାର ଘୁଡୁ ଘୁଡ଼ିକି, ଧନ ଶୋଇ ପଡ଼ିକି ମୋର ମାରଇ ଘୁଙ୍ଗୁଡ଼ିକି।
କାଖେ କୋଳେ ଧରି ମୁଁ
ପାରୁନି କରି ଆକଟ,
କାଖେ କୋଳେ ଧରି ମୁଁ
ପାରୁନି କରି ଆକଟ,
ଜହ୍ନ ମାମୁଁ ଦେ ଦେ କହି
ଲଗାଉଛି ଅଝଟ,
ବୁଝାଇଛି
ଆଣିଦେବି କାଲି ସଞ୍ଜ ଘଡ଼ିକି, ଧନ ଶୋଇ ପଡ଼ିକି ମୋର ମାରଇ ଘୁଙ୍ଗୁଡ଼ିକି।
ଯେତେ ଅଝଟିଆ ପିଲା ହେଇଥିଲେ ମଧ୍ୟ ମା କୋଳରେ ଭାଇ ଆରାମରେ ଶୋଇପଡେ।
ଓ, ମା ମାନେ ଗୀତ ଗାଇଲେ ପିଲାମାନଙ୍କୁ ନିଦ ଆସେ।
ଏଇଟା ଆମର ପାରମ୍ପରିକ ନିୟମ ରହିଛି, ଗ୍ରାମାଞ୍ଚଳ କଥା।
ଆଚ୍ଛା, ବାପା ମାନେ ଗୀତ ଗାଇଲେ କଣ ପିଲା ଶୋଇବନି ନା ବାପାକୁ ଗୀତ ଆସୁନି?
ବାପା ଗୀତ ଗାଇବେ ଭାଇ ଆସୁଥିବ ଯେ, ମାତ୍ର ମୁଁ ଜାଣିନି ଭାଇ, ବାପା ମାନେ କେମିତି ଗୀତ ଗାଆନ୍ତି ମୁଁ ଜାଣିନି।
ସେ କଥା ତ ମୂଳରୁ କହିଦଉନ, ମୁଁ କାହିଁକି ଏତେ କଷ୍ଟ ପଡ଼ି ତମକୁ ପଚାରିଥାନ୍ତି।
ଆଚ୍ଛା, ତୁ କଣ ଜାଣିଛୁ କି ଭାଇ?
ହଁ।
ବାପା ମାନେ କେମିତି ଗୀତ ଗାଆନ୍ତି କାହିଁ କହିବୁ ଟି?
ଶୁଣ, ପଦୁଟେ କହୁଛି।
ହଁ।
ଧୋରେ ବାହିଆ ଧୋ, ଧୋରେ ବାହିଆ ଧୋ, ଧୋରେ ବାହିଆ ଧୋ, ଧୋରେ ବାହିଆ ଧୋ, ତୋ ମା ଯାଇଛି କାମ କରିବାକୁ, ବୋତଲ ଚୁଚୁମି।
ରଖେ। ଧୋରେ ବାଇଆ ଧୋ, ତୋ ମା ଯାଇଛି କାମ କରିବାକୁ, ବୋତଲ ଚୁଚୁମି ଶୁଅ।
ମା ଯଦି କୁଆଡେ କାମକୁ ବାହାରି ଯିବେ, ବୋତଲରେ କ୍ଷୀର ଭର୍ତ୍ତି କରି ନିପଲ ମଡେଇ ରଖିଦେବେ। ବାପା କହିବେ, ହେଇଠି କ୍ଷୀର ଅଛି, ପିଲା ଉଠିଲେ ତା ପାଟିରେ ଏଇଟା ଦେଇଦବ।
ହଇରେ ମୂର୍ଖ, ଆରେ ବର୍ତ୍ତମାନ ପରିପ୍ରେକ୍ଷୀରେ କୃଷ୍ଣ ମାତୃସ୍ତନ୍ୟ ପାନ କରିକି କଳେବର ଗଠନ କରିଛନ୍ତି।
ନହେଲେ ପିଲା ଶୋଇବନି। ହଁ, ନହେଲେ ତ ଡାବା ମରା ପିଲା ହେଇଥାନ୍ତେ।
ହଁ ଭାଇ, ତୁ କହିବାଟା ମଧ୍ୟ ସତ କଥା।
ଆଜିକାଲି ସବୁ ସେମିତି ହେଇଗଲାଣି ଭାଇନା।
ପିଲାମାନଙ୍କୁ ଯଦି ଜନ୍ମ ହଉ ତାଙ୍କ ତୁଣ୍ଡରେ ଡାବା କ୍ଷୀର ବାଜିଗଲା ଭାଇ, ବୋତଲ ଯଦି ଚଖେଇ ଦେଲେ ପିଲାଙ୍କୁ,
ତାହେଲେ ବଡ ହେଲେ ଏ ବୋତଲ ଛାଡି ସେ ବୋତଲ ଧରିବ,
ବାପା ମାଙ୍କୁ ହନ୍ତସନ୍ତ କରିବ।
ତେଣୁ ସମସ୍ତେ ଆଜିକାଲି ଖାଇଲେ ପିଡ଼ିଆ, ପିଇଲେ ଡାବା।
ଖାଇଲେ ପିଡ଼ିଆ, ପିଇଲେ
ଯାହା ଆମେ ଖାଦ୍ୟ ଜିନିଷ ଖାଉଛେ ସବୁ ପିଡ଼ିଆ ଦିଆ ଖାଦ୍ୟ, ରାସାୟନିକ ସାର ଦିଆ ଖାଦ୍ୟ ଖାଉଛେ।
ପିଲାମାନେ ଜନ୍ମ ହଉ ଡାବା କ୍ଷୀର ପିଇଲେ, ହଁ ଭାଇ।
ଡାବା କ୍ଷୀର ପିଇଲେ। ଆଚ୍ଛା,
କିନ୍ତୁ କୃଷ୍ଣଚନ୍ଦ୍ର ମାତୃସ୍ତନ୍ୟ ପାନ କରି କଳେବର ଗଠନ କରିଛନ୍ତି ଭାଇ।
କେବଳ ମା କ୍ଷୀର ଖାଇଛନ୍ତି, ହଁ, ନହେଲେ ଏମିତି ବୁଦ୍ଧି ଆସିଥାନ୍ତା କି?
ଆରେ
ଦେଖ, କୋଳି ଟିକେ ଖାଇବା ପାଇଁ ମାଙ୍କୁ ସେ କେମିତି ସେ ପକଉଛନ୍ତି କାଇଦାରେ।
ଆରେ ଖାଲି କାଇଦାରେ ପକେଇ ନାହାନ୍ତି। ଗୋଟିଏ କଥା ଶୁଣିଛନ୍ତି, ମା ଶବରୀକି କହିଛି
ଯେହେତୁ ଧାନ ନେଇକିରି
ବିକି ବିକି ସୁନାର ମାଳି ବେକରେ ଲମ୍ବେଇକୁ ବୋଲିକିରି।
ଆଚ୍ଛା, ସେଇ
କଥାଟି କୃଷ୍ଣଙ୍କର ମନରେ ଉଙ୍କି ମାରିଛି ଭାଇ। ଯେମିତି ଏ କଥା ଜାଣିଦେଲେ କୃଷ୍ଣ, ଶୁଣିଦେଲେ ଯେ ମା କହିଦେଲା ଧାନ ତ ମରେଇ ଭର୍ତ୍ତି ହେଇଛି ନେ ବୋଲିକିରି।
ଆଚ୍ଛା ଆଚ୍ଛା, ନିଶ୍ଚୟ।
ଛୋଟ ପିଲା ଭାଇ। ଆରେ ପିନ୍ଧି ନାହାନ୍ତି ବସନ
ଅଛନ୍ତି ଲଙ୍ଗଳା,
କଟିରେ ଶୋଭା ପାଉଛି
ସୁନାର ମେଖଳା,
ଥିରି ଥିରି ହୋଇ କୃଷ୍ଣ ମରେଇ
କି ଗଲେ,
ଛୋଟ ଛୋଟ ଅଞ୍ଜଳିଟି
ଧାନ ଭର୍ତ୍ତି କଲେ।
ଆରେ ଛୋଟ ପିଲାଟି ଏଡ଼ିକି ଏଡ଼ିକି ହାତ, ଏଣେ ସେଇ ଦୁଇଟି ହାତକୁ ସମ୍ମିଶ୍ରଣ କରି କଣ କରିଛନ୍ତି?
ଅଞ୍ଜଳି ଗୋଟେ କରିଛନ୍ତି।
ଅଞ୍ଜଳି କଲେ।
ଆହା,
ସେ ଅଞ୍ଜଳିରେ ଧାନ ଅଞ୍ଜଳି ଭର୍ତ୍ତି କରିଦେଲେ, ପେଟକୁ ଲଗେଇଦେଲେ ହାତଟା। ଥେଇ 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 ହେଇକି ଯାଉଛନ୍ତି କୋଉଠିକି ନା ଶବରୁଣୀ ପାଖକୁ।
ଆଚ୍ଛା, ମରେଇ ପାଖରୁ ଧାନ ଧରିଲେ ଶବରୀ ପାଖକୁ ଯାଉଛନ୍ତି।
ଆରେ ଗଲା ବେଳେ ଗୋଟିଏ ଗୋଟିଏ ଧାନ, ଗୋଟିଏ ଗୋଟିଏ ଧାନ ରାସ୍ତାରେ ପଡି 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 ପଡିକି ଯାଇଛି।
ହେଲା, ପିଲା ଲୋକ ତ ନବାରେ କଣ ଜାଗ୍ରତ ତାଙ୍କେ ଜାଣିଛନ୍ତି କି?
ଛୋଟ ପିଲା ତ। ପେଟକୁ ହାତଟି ଲଗେଇଛନ୍ତି। ଥେଇ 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 ହେଇକି ଯାଉଛନ୍ତି। ଏଣେ କଣ ହେଇଛି ଭାଇ? ଶବରୀ ଗୋଟେ ଦର କରିଛି।
କାହିଁକି ନା ପ୍ରତ୍ୟେକ ଦୋକାନୀ ଗୋଟେ ଦ୍ରବ୍ୟର ଦର କରିଥାନ୍ତି।
ଯିଏ ବ୍ୟବସାୟ କରିବ ତା ଦ୍ରବ୍ୟର ଗୋଟେ ଦର ନିଶ୍ଚୟ ଅଛି। ଶବରୀ କଣ ଦର କରିଛି ଜାଣିଛୁ ନା ଭାଇ?
କଣ କରିଛି?
କଣ କରିଛି ଦର ବୁଝୁଛୁ? ଆରେ ଯେତିକି ଧାନକୁ ସେତିକି କୋଳି ଯେ
ଶବରୀ କରିଛି ଦର ଶବରୀ କରିଛି ଦର,
ଦବା ପାଇଁ, ଅଞ୍ଜଳି ଏ କୃଷ୍ଣଚନ୍ଦ୍ର ଧାନ ନେଇ
ଭରି ଦେଲେ ଚାଙ୍ଗୁଡାର।
ଯେମିତି କୃଷ୍ଣଚନ୍ଦ୍ର ପଳେଇଛନ୍ତି ଭାଇ ଶବରୁଣୀ ପାଖକୁ,
ଶବରୁଣୀ ସାଙ୍ଗେ ସାଙ୍ଗେ ଚାଙ୍ଗୁଡାଟା ତାର ଦେଖେଇଦେଲା।
ସିଏ ଦର କରିଛି ଯେତିକି ଧାନକୁ ସେତିକି କୋଳି।
ଯିଏ ଯେତିକି ଧାନ ଦବ ସିଏ ସେତିକି କୋଳି ପାଇବ।
ଇଏ ତ ଛୋଟିଆ ପିଲାଟି ଏଡ଼ିକି ଏଡ଼ିକି ହାତରେ
ଧାନ ଧରି ଯାଇଛନ୍ତି, ଆଚ୍ଛା,
କରିଛନ୍ତି, ଧାନ ଧରିକି ଯାଉଛନ୍ତି। ଏଣେ ଗଲାବେଳକୁ ଶବରୁଣୀ ଚାଙ୍ଗୁଟି ଦେଖେଇ ଦେଇଛି।
ଆହା, ଭଗବାନ ମଧ୍ୟ ସେ ଅଞ୍ଜଳି
ଏ ଅଞ୍ଜଳି ଧାନ କଣ କଲେ? ଅଞ୍ଜଳିକ ଧାନ ପକେଇ ଚାଙ୍ଗୁଡିରୁ ନେଇକି ସିଏ ତାର ଜାଗାରେ ପକେଇ ଦେଇଛି।
ଦେଇଛନ୍ତି। ଆହା।
ଶବରୁଣୀ ବିଚାର କଲା, ଏଇଟା ତ ରଜା ଘର ପିଲାଟା।
ଆ ମା ଡାକୁଥିଲା, ମୁଁ ଯାଇନଥିଲି।
ଏ ପିଲାଟାକୁ ଧରିକି ତା ମା ତା ଦୁଆରେ ରହିକି ଡାକୁଥିଲା, ମୁଁ ତ ଯାଇପାରିଲି ନାହିଁ।
ଆହା।
ଆକୁ ଭଲ କୋଳି ଗଣ୍ଡେ ଦେବି।
ପାଚଲା ପାଚଲା କୋଳି ଗଣ୍ଡେ ଦେବାକୁ ପଡିବ।
ଆରେ, 7 ବର୍ଷିଆ ପିଲାକୁ 70 ବର୍ଷିଆ ବୁଢୀ ଶବରୁଣୀ।
ମାନେ ସେ ସମୟରେ ମଧ୍ୟ ଲାଞ୍ଚର କାରବାର ଥିଲା।
ଲାଞ୍ଚର କାରବାର ଥିଲା।
ନାଇଁ, ଆ ମା ଡାକୁଥିଲା, ମୁଁ ଯାଇନି। କାଳେ ତା ମା ବିଗିଡ଼ିବ, ସେଥିପାଇଁ ପାତଲା ପାତଲା କୋଳି ଦବାକୁ ଇଚ୍ଛା କଲା।
ଆରେ, ରଜା ଘର ରାଣୀ ପୁରା ଡାକୁଥିଲେ, ତାଙ୍କ ରାଜ୍ୟକୁ ବି ଆସିଛି ବିକିବା ପାଇଁ।
ଆଚ୍ଛା।
ତେଣୁ ବିଚାର କଲା, ମୁଁ ଆକୁ ଭଲ କୋଳି ଦେବି ବାଛିକିରି।
ଆହା।
ଉପରୁ ଉପରୁ ବାଛିଲା ଭାଇ। ଉପରୁ ଉପରୁ ଭଲ କୋଳି ଦେଖି ଅଞ୍ଜଳି ଏ ଶବରୁଣୀ
କୋଳି ଦେଲା। ଅଞ୍ଜଳି ଏ କୋଳି ଦେଲା।
ମାୟା ଧର ମାୟା କରିଦେଲେ ଯେଣୁ
ଅଞ୍ଜଳି ପୂର୍ଣ୍ଣ ନୋହିଲା।
ଇଏ ତ ଭଗବାନଙ୍କର ନାଁ ଗୋଟେ ଅଛି ମାୟାଧର।
ଆହା।
ଟିକେ ମାୟା କରିଦେଲେ।
ନିଶ୍ଚୟ।
ଆରେ, ଗୋଟେ କଥା ଅଛି ଭାଇ।
ଭଗବାନଙ୍କର ଗୋଟେ ନାଁ ମାୟାଧର।
ହଁ।
ମାନେ ତାଙ୍କର ମାୟା କେହି ହେଲେ ଜାଣିପାରିବେନି।
ଜାଣିପାରିବେନି।
ଆଚ୍ଛା।
ହରି ତୋ ମାୟାର ଅନ୍ତ କେ ବୁଝିବ, ଯା ନାମ ଅଟେ ଅନନ୍ତ।
ହେଲେ କେମିତି କଣ ପରୀକ୍ଷା କରିଥିଲେ କାହାକୁ?
କରିଛନ୍ତି।
ନାଇଁ, ମାୟାଧର ବୋଲି ନାଁଟା ଯଦି ପାଇଲେ, ତାହେଲେ ତା ପୂର୍ବରୁ ସେ ପରୀକ୍ଷା ଦେଇଥିବେ ନା।
ଆରେ, ଏଇଠି ଟିକେ ମାୟା କରିଦେଲେ, ମୁଁ ତାର ପରବର୍ତ୍ତୀ ଘଟଣା ତତେ କହିବି।
ଆଚ୍ଛା।
ଟିକେ ମାୟା କରିଦେଲେ ବର୍ତ୍ତମାନ କେମିତି?
ଶବରୁଣୀକି ମାୟା କରିଦେଲେ।
ହଁ।
ଆଚ୍ଛା।
ଶବରୁଣୀକି ମାୟା କରିଦେଲେ। ଶବରୁଣୀ ଯୋଉ ବଡ ଆଞ୍ଜୁଳି କୋଳି ଧରିକି ଦେଲା କୃଷ୍ଣଙ୍କ ହସ୍ତରେ, ଏଡ଼ିକି ଏଡ଼ିକି ହାତ ହେଇଥିଲା କୃଷ୍ଣଙ୍କର ଅଞ୍ଜଳି।
ଭଗବାନ ଶ୍ରୀକୃଷ୍ଣଙ୍କର ମାୟାରେ କୃଷ୍ଣଙ୍କର ଅଞ୍ଜଳି ଆଉ ପୂର୍ଣ୍ଣ ହେଲାନି।
ଇଏ ଅଞ୍ଜଳି କୋଳି ନେଇକି କୃଷ୍ଣଙ୍କ ହସ୍ତରେ ପକେଇଲା ଭାଇ, ଏଡେ ବଡ ହାତ ତାର, ଏଡ଼ିକି ଏଡ଼ିକି ହାତ ଆଙ୍କର।
ଆଚ୍ଛା।
ତଥାପି ଅଞ୍ଜଳି ପୂର୍ଣ୍ଣ ହେଲାନି।
ଏ 70 ବର୍ଷୀୟ ଅଞ୍ଜଳିରେ ଅଞ୍ଜଳି କୋଳି ଦେଲା, କିନ୍ତୁ 7 ବର୍ଷୀୟ ଅଞ୍ଜଳି ପୂର୍ଣ୍ଣ ହେଲାନି।
ଆଉ ଆଞ୍ଜୁଳିଏ ଦେଲା,
ହେଲେ ମଧ୍ୟ ଭର୍ତ୍ତି ହେଲାନି।
ଆଉ ଆଞ୍ଜୁଳିଏ ଦେଲା, ଆରେ, ବିକା ନ ହୋଇଣ ଯେତେ କୋଳି ରହିଥିଲା ସବୁ ଦେଲା, କୃଷ୍ଣଙ୍କର ହସ୍ତ ନ ପୁରିଲା।
ହେଲେ ମଧ୍ୟ ପୂର୍ଣ୍ଣ ହେଲାନି। ଆହା।
ଯେତିକ ଯାକ କୋଳି ଶବରୁଣୀର ବିକା ନ ହେଇକିରି ତାର ଚତୁଃପାର୍ଶ୍ୱରେ ଭାଇ ଭର୍ତ୍ତି ହେଇକିରି ଥିଲା,
ସବୁ ଯାକ କୋଳି ଭଗବାନ କୃଷ୍ଣଙ୍କର ହସ୍ତରେ ଦେଇଦେଲା, ହେଲେ ମଧ୍ୟ ଅଞ୍ଜଳି ପୂର୍ଣ୍ଣ ହେଲାନି।
କୃଷ୍ଣଙ୍କର ହାତର ତଳଟାକୁ ଚାହୁଁଛି,
ବିଚାର କଲା, ଏଇଟା ହାଲାର ମିଲ ନା ସାଲାର ମିଲ?
ହାଲାର ମିଲ ନା ସାଲାର ମିଲ?
ନାଇଁ, ଗୋଟେ ହେଲେ ତ କୋଳି କୁଆଡେ ହେଲେ ଗଳିକିରି ଏପଟ ସେପଟ ହେଇଯାଇନି।
ସବୁ ଯାକ ତ ଏଡ଼ିକି ହାତରେ ଭର୍ତ୍ତି ହେଇଗଲା, କାଇଁ ମୋର ତ ପସରା ସରିଗଲା,
ଗଲା କୁଆଡେ?
ଏ କୋଳି ସବୁ ଗଲା କୁଆଡେ?
ଆଚ୍ଛା।
ଭଗବାନଙ୍କର ମୁହଁଟାକୁ ଦେଖୁଛି,
ବିଚାର କଲା, ଏଇଟା କଣ ଚୁଡୁରୁ ଭୁସୁ ବାଲାଟା କି?
ଚୁଡୁରୁ ଭୁସୁ କଣ ରେ?
ନାଇଁ, ଆମର ଗାଁ ଗହଳି ମାନଙ୍କୁ ଯୋଉ ଯାଦୁ ବିଦ୍ୟା ଦେଖେଇବା ପାଇଁ ଆସନ୍ତି, ଘଷି ଫୋଡ଼ାଟେ ଧରିଦେବେ, ଆଉଁସି ଦେବେ, ଫୁଙ୍କି ଦେଲା ବେଳକୁ ବୋଲେ ଦେଖରେ ପିଲେ କୋଇଲିଟା, ଦେଖିଲା ବେଳକୁ କୋଇଲି ଏକା।
ହେଲା, ଓହୋ, ଶବରୁଣୀର ମନକୁ ସେଇ ଭାବନା ଆସିଲା, ପିଲାଟା କୁଆଡେ କଣ ଯାଦୁ କରିଦେଇଛି କି ବୋଲି। ଭାଇରେ।
ଆଚ୍ଛା।
ଶବରୁଣୀର ସେତେବେଳେ ଗୋଟିଏ କଥା ମନେ ପଡିଲା,
ଯେତେବେଳେ ଭଗବାନ କୃଷ୍ଣଙ୍କର ମୁଖକୁ ଚାହିଁ ଦେଇଛି,
ମୋର ପୂର୍ବ ଜନ୍ମେ ପରା ମାତଙ୍ଗିନୀ ଥିଲା,
ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ବନସ୍ତରୁ କୋଳି ସବୁ ବାଛି ଆଣୁଥିଲା,
ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ସବୁ କୋଳି କି ସେ ଶବରୁଣୀ ଚାଖୁଥାଇ,
ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ମିଠା କୋଳି ଶ୍ରୀରାମଙ୍କୁ ଦେଉଥିଲା ନେଇ,
ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ସେହି କିଏ ଏବେ ପୁଣି ହେଲେ କି ଜନମ,
ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ଏଡ଼ିକି ହସ୍ତରେ ମୋ ପସରା ରହି ପୂର୍ଣ୍ଣ,
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
ଶବରୁଣୀ ଭାବୁଛି, ମୋର ପୂର୍ବ ବଂଶରେ ଜଣେ ଶବରୁଣୀ କନ୍ୟା ଥିଲା, ତା ନାଁ ହେଲା ମାତଙ୍ଗିନୀ।
ଆଚ୍ଛା।
ସିଏ ପ୍ରଭୁ ରାମଚନ୍ଦ୍ରଙ୍କୁ କୋଳି
ଚାଖି ଚାଖିକିରି କୋଳି ଖୁଆଇଥିଲା,
ସବୁ କୋଳିରେ ଦାନ୍ତ ଚିହ୍ନ ବସିଥାଏ।
ଆଚ୍ଛା। ଯୋଉଟା କଷା ଲାଗିବ ସେଇଟା ଦବନି, ଯୋଉଟା ମିଠା ଲାଗିବ ସେଇଟା ଦବ।
ସେଇ ଅଇଁଠା କୋଳି ଖାଇଥିଲେ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ବଂଶ ନିସ୍ତାର କରିଥିଲେ।
ପୂର୍ବ ଜନ୍ମ କଥା ତାର ମନେ ପଡିଗଲା।
ସେତେବେଳେ ସେ ରାମଙ୍କର କଥା ଟିକେ ମନ କରୁଛି ଭାଇ।
ଆହା ହା।
କାହିଁକି ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କଥା ଦେଖି କୃଷ୍ଣଙ୍କର ଲୀଳା ଲାଗିଛି, ଶବରୁଣୀ ରାମଙ୍କୁ ଚିନ୍ତା କରୁଛି।
ଆହା।
ନମ ଶ୍ରୀ କୌଶଲ୍ୟା ରାମ
କାରି ଶ୍ରୀ ରାମ କାରି ଶ୍ରୀ ରାମ,
ଅନନ୍ତ ବିଶ୍ୱାଭିରାମ,
ରାମ,
ଜିତ ପରଶୁରାମ
ସ୍ୱାର୍ଥ ଧୃତ ବିରାମ,
ଜାନକୀ ପ୍ରେମା ରାମ ସଂସାର
ଶୀଳ ରାମ,
ନମୋ ଶ୍ରୀ
କୌଶଲ୍ୟା ରାମ
କାରି
ଶ୍ରୀ ରାମ କାରି ଶ୍ରୀ ରାମ,
ଅନନ୍ତ
ବିଶ୍ୱାଭିରାମ।
ହେ ପ୍ରଭୁ ରାମଚନ୍ଦ୍ର।
ଆହା, ମନରେ ଚିନ୍ତା କରୁଛି ସିଏ।
ଆରେ ରାମ ସିନା ଗୋଟିଏ ପଦ ଗଲା।
ଆହା।
ରାମଚନ୍ଦ୍ର।
ନିଶ୍ଚୟ।
ବିବୁଦ୍ଧ ମସ୍ତକ ଚନ୍ଦ୍ର,
ଭକ୍ତ ହୃଦ ଚନ୍ଦ୍ର,
ଭକ୍ତ ହୃଚନ୍ଦ୍ର, କର୍ପୂର ମଦାଗ୍ନି
ଚନ୍ଦ୍ର,
କାନ୍ତି ବଂଶ ଚନ୍ଦ୍ର,
କାନ୍ତ କାନନ ଚନ୍ଦ୍ର,
ଯଶ ବିଦିତ ଚନ୍ଦ୍ର,
ତ୍ରାହି ହେ ରାମଚନ୍ଦ୍ର।
ନମୋ ଶ୍ରୀ
କୌଶଲ୍ୟା ରାମ କାରି ଶ୍ରୀ ରାମ କାରି ଶ୍ରୀ ରାମ,
ଅନନ୍ତ
ବିଶ୍ୱାଭି ରାମ।
ସେତେବେଳେ ସେ ରାମଙ୍କର ପଦାରବିନ୍ଦରେ ଶରଣାର୍ଥୀ ହେଇଛି ଭାଇ।
ଆଚ୍ଛା ଆଚ୍ଛା।
ଆରେ ମନେ ମନେ ବିଚାରିଲେ ମଦନ
ମୋହନ,
ମୋତେ ଶବରୁଣୀ ନିଶ୍ଚୟ ଚିହ୍ନିଲା
ଲାଟି ଜାଣ,
ଏ ତ ଅନ୍ତର୍ଯାମୀ ଅନ୍ତର କଥା
ଜାଣିଲେ,
ଶବରୁଣୀ କି ଚାହିଁଣ
ଦିବ୍ୟ ଚକ୍ଷୁ ଦେଲେ।
ଯେମିତି ଶବରୀର ମୁହଁଟାକୁ ଭାଇ ଚାହିଁ ଦେଇଛନ୍ତି, ଆଖିରେ ଆଖି ପଡିଯାଇଛି।
ଆଚ୍ଛା।
ଶବରୁଣୀ ଦିବ୍ୟ ଚକ୍ଷୁ ପାଇଛି। ଆରେ ମନେ ମନେ ବିଚାରିଲେ ମଦନ
ମୋହନ,
ମୋତେ ଶବରୁଣୀ ନିଶ୍ଚୟ ଚିହ୍ନିଲା
ଲାଟି ଜାଣ,
ଏ ତ ଅନ୍ତର୍ଯାମୀ ଅନ୍ତର କଥା
ଜାଣିଲେ,
ଶବରୁଣୀ କି ଚାହିଁଣ
ଦିବ୍ୟ ଚକ୍ଷୁ ଦେଲେ।
ଯେମିତି ଶବରୀର ମୁହଁଟାକୁ ଭାଇ ଚାହିଁ ଦେଇଛନ୍ତି, ଆଖିରେ ଆଖି ପଡିଯାଇଛି।
ଆଚ୍ଛା।
ଶବରୁଣୀ ଦିବ୍ୟ ଚକ୍ଷୁ ପାଇଛି।
ସକଳ କଥା ତାର ସ୍ମରଣ ହେଇଯାଇଛି।
ଭଗବାନଙ୍କ ରୂପ ଦର୍ଶନ କରିଛି।
ତାର ଲୋମ ଟାଙ୍କୁରି ଉଠି ଯାଇଛି।
ସ୍ୱୟଂ ଭଗବାନ ଆଗରେ ଠିଆ ହେଇଛନ୍ତି କୋଳି ଆଞ୍ଜୁଳିଟି ଧରିକିରି।
ଶିହରଣ ଖେଳି ଯାଇଛି ଦେହରେ।
ଭଗବାନ କହିଲେ, ଶବରୁଣୀ,
ଆଚ୍ଛା,
ତୋର ଦୁଃଖ ମୁଁ ବୁଝିପାରୁଛି।
ହଁ।
ଭାଇରେ।
ଆଚ୍ଛା।
ଇଏ ସିନା ମାଙ୍କ ପାଖରୁ ଲୀଳା କରିକି ଶବରୀ ପର୍ଯ୍ୟନ୍ତ ଆସିଲେ।
ନିଶ୍ଚୟ।
ଶବରୀ ଉଦ୍ଧାର କରିବେ ବର୍ତ୍ତମାନ।
ଆଚ୍ଛା।
ଶବରୁଣୀ କହିଲେ, ଆଲୋ ଶବରୀ,
ତୋ ନାଁରେ ରାସନ କାର୍ଡ କରିଦେଲି ଯା।
ରାସନ କାର୍ଡ କରିଦବ,
ଆଉ ତୁ କୋଳି ବିକିବା ଆବଶ୍ୟକ ନାହିଁ।
କୋଳି ବିକିବା ଆବଶ୍ୟକ ହରେ, ଯାର ଯୋଉଟା ବେଉସା, ସେ ବେଉସାକୁ ସେ ଛାଡି ପାରିବ କି ରେ?
ନାଇଁ, ତଥାପି ଧନ ସମ୍ପତ୍ତି ଗଣ୍ଡେ ତାକୁ ମିଳିଯିବ।
ଆମକୁ ପଇସା ଅଧିକା ମିଳିବ ବୋଲି ଆମେ ଦାସକାଠିଆ ବିଦ୍ୟା ଛାଡ଼ିଦବା କି ରେ ଭାଇ?
ଯଦି ଖାଇବାକୁ ପିଇବାକୁ ସବୁ ମିଳିଲା, ପଇସାର ଅଭାବ ରହିଲାନି, ତାହେଲେ କାହିଁକି ଏତେ କଷ୍ଟ ପଡ଼ି ବୁଲିବା?
ଆରେ ଯୋଉ ବେଉସା ଯାର ଅଛି, ସେ ବେଉସା ହେଲା ତାର ମୁଖ୍ୟ।
ଆଚ୍ଛା, ହେଲା, କୌଳିକ ଧର୍ମ ବଜାୟ ରଖିବାଟା ସବୁଠୁ ଭଲ।
ହଁ।
କିନ୍ତୁ ଯୁଗ ପରା ପରିବର୍ତ୍ତନ ହେଇଗଲାଣି।
ଯୁଗ ପରିବର୍ତ୍ତନ ହେଇଗଲା।
ଆହା।
ଆରେ ଭାଇ, ଯିଏ ଯାହା ପରିବର୍ତ୍ତନ ହେଲେ ମଧ୍ୟ ସମସ୍ତେ ଚିନ୍ତା କରିବା କର୍ତ୍ତବ୍ୟ।
ହଁ, ନିଶ୍ଚୟ।
ନିଜର ମୌଳିକ ଧର୍ମକୁ ନିଜେ ବଜାୟ ରଖିବା।
ଆଚ୍ଛା।
ଶବରୁଣୀ କି ଭଗବାନ ମନରେ ଚିନ୍ତା କଲେ, ଆକୁ ନିଶ୍ଚୟ ମୁଁ ତାରିବି।
ଏଣେ ମୋର ମା ମଧ୍ୟ କହିଥିଲା।
ମା ପାଖରେ ସିନା ଲୀଳାଟା କରିଥିଲେ ଭାଇ, ଗୋପଲୀଳା।
ଆଚ୍ଛା।
ଏବେ ଶବରୀକି ନିସ୍ତାର କରିବେ।
ଆଚ୍ଛା, ଏଇଠୁ ଶବରୀ ଉଦ୍ଧାର ହବ।
ତେଣୁ ମାୟା ରୂପଟା ତୁ କହିଥିଲୁ, ତୁ ପଚାରିଥିଲୁ, ସେ ମାୟା ରୂପ ମଧ୍ୟ ଦେଖେଇବେ ଶବରୀକି ଉଦ୍ଧାର ପରେ।
କାହିଁକିନା ଭଗବାନଙ୍କର ଗୋଟିଏ ନାଁ ହେଲା ମାୟାଧର।
ହଁ।
ସେତେବେଳେ ମୁଁ କହିଥିଲି ଯେ କୋଉଠି ପରୀକ୍ଷା ଦେଇଥିଲେ କି ବୋଲିକିରି।
ଆରେ ଭାଇ, ସେ ପରୀକ୍ଷାଟା ଦେବେ।
ଆହା।
ସେଇ ଘରେ ଏକା ଦେବେ, ମା ପାଖରେ ଦେବେ। ମା ପାଖରୁ ଆସିଛନ୍ତି, ମା ପାଖକୁ ଫେରିଲେ ମା ପାଖରେ ଦେବେ।
ଆଚ୍ଛା।
ଭାଇରେ।
ଆହା।
ପତିତ ପାବନ ହରି
ଶବରୀ କି ଦେଲେ ତାରି,
ଧାନ ସବୁ ସୁନା କଲେ,
ଯାଅ ବୋଇଲେ, ଯାଅ ବୋଇଲେ ହେ।
ଆରେ ଏ ତ ପତିତ ପାବନ।
ଆହା।
ଭଗବାନଙ୍କର ଭାଇ ତିନୋଟି ପତାକା ଉଡୁଛି।
ପତିତ ପାବନ ବାନା, ଶରଣ ପଞ୍ଜର ବାନା, ଗର୍ଭଗଞ୍ଜନ ବାନା।
ଯିଏ ଶରଣାର୍ଥୀ ତାର ଶରଣକୁ ରକ୍ଷା କରନ୍ତି।
ପତିତ ମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି।
ଏଣେ ଗର୍ବ ଯିଏ କରେ ତାର ଗର୍ବକୁ ଗଞ୍ଜନ କରନ୍ତି, ଗର୍ବ ଗଞ୍ଜନ।
ଆଚ୍ଛା, ତେଣୁ ମହାପୁରୁଷ ଜଣେ ବାନା ପାର୍ଟି।
ବାନା ପାର୍ଟି ରେ।
ଆଉ ନାଇଁ କି?
ଆରେ ଭାଇ।
ସମସ୍ତଙ୍କର ଗୋଟିଏ ଗୋଟିଏ ଚିହ୍ନ।
ପତିତ ପାବନ ହରି
ଶବରୀକି ଦେଲେ ତାରି।
ଏ ଶବରୁଣୀ ଯୋଉ କଷ୍ଟ ପଡିଥିଲା ଭାଇ ଜୀବନ ଯାକ,
ସେ ଯୋଉ କୋଳି ବିକି ବିକିରି ଧାନ ଗଣ୍ଡିକ ସଞ୍ଚୟ କରିଥିଲା, ଚାଙ୍ଗୁଡା ରଖିଥିଲା,
ଏ ଧାନ ଉପରେ ଭଗବାନଙ୍କର ଦିବ୍ୟ ଚକ୍ଷୁ ଯେତେବେଳେ ପଡିଯାଇଛି,
ସାଙ୍ଗେ ସାଙ୍ଗେ ସବୁ ଧାନ ସୁନା ହେଇଗଲା।
ସବୁ ଯାକ ଧାନ ଭାଇ ସ୍ୱର୍ଣ୍ଣମୟ ହେଇଯାଇଛି ରେ।
ସୁନାର ଧାନ ହେଇଗଲା।
ବୋଲେ ଶବରୁଣୀ,
ଯା 10 ତଲା ବିଲ୍ଡିଂ ଉପରେ ଇଜି ଚେୟାରରେ ବସି ପାକୁଡ଼ି ଗୁଲଗୁଲା ଖାଇବୁ।
ମୂର୍ଖ।
ଦେଖ, ସବୁ କଥାରେ ଖାଲି ମୂର୍ଖ।
ହଇରେ। ଯିଏ ମୂର୍ଖ ମାନେ ମୂର୍ଖ କାମ କରନ୍ତି କହିବିନି।
କାଇଁ, ମୁଁ ତ ମୂର୍ଖ କଥା କିଛି ହେଲେ କହିନି।
ଆରେ ଭାଇ, ମୂର୍ଖ କଥା କହିବା ପାଇଁ ମୂର୍ଖାମିର ପରିଚୟ ଦିଅନ୍ତି ଲୋକ।
ଚିନ୍ତା କର।
କଣ?
ଆମ ଗାଁ ଦାଣ୍ଡକୁ ଜଣେ ଭିକାରୀ ଆସିବ ଭିକ ମାଗିବା ପାଇଁ।
ହେଲା।
ତାକୁ ଆମେ 5 ଟଙ୍କା କି 3 ଟଙ୍କା କି 10 ଟଙ୍କା ତାକୁ ଆମେ ଦବା। ନହେଲେ ସୋଲେ ଚାଉଳ ତାକୁ ଦବା।
ହେଲା।
ଯଦି ତାକୁ ଆମେ 10 ଲକ୍ଷ ଟଙ୍କାର ଗୋଟେ ଆଟାଜିରେ ଦବା, ସେ ଆଉ ଭିକ ମାଗିବାକୁ ଆସିବ କିଏ?
ହଁ ହଁ ଆରେ ଭାଇ,
ବିଲ୍ଡିଂ କରିକି ରିଜି ଚାରେ ବସି ଗୁଲୁଗୁଲା ଖାଇବନି?
ଆରେ ନାହିଁ। ଭଗବାନଙ୍କର ନାମକୁ ଯିଏ ପାଇଥାଏ ଭାଇ, ତାଠୁ ତାକୁ ଟଙ୍କା ସୁନା କିଛି ବଡ କଥା ନାହିଁ।
ଆଚ୍ଛା ଆଚ୍ଛା।
ଏଣେ କଣ ହେଇଛି ବୁଝୁଛୁ ନା?
ହଁ।
ଭଗବାନ ଚିନ୍ତା କରୁଛନ୍ତି, ମୋ ମା କହିଥିଲା ଆକୁ
ସୁନା ମାଳି ପିନ୍ଧିବାକୁ, ତୁ ଆସିଛୁ ଠକି ଠକି ଧନ ନେଇକିରି।
ଏବେ ସବୁ ଯାକ ଯୋଉ ବିକି ରଖିଥିଲା ଧାନ, ଯେତକ ରଖିଥିଲା ଭାଇ, ସବୁ ଯାକ ଧାନ ତାର ସୁନା ହେଇଯାଇଛି।
ବିଛା ହାର ଏଥର କରି ପିନ୍ଧିବ।
ବିଛା ହାର କରିକି ପିନ୍ଧିବ।
ନହେଲେ ନା ନ ପିନ୍ଧୁ ଭାଇ, ଆମକୁ କଣ ମିଳିବ ତାହିଁରୁ?
ଆରେ ସେ ଯାହା କରୁଛି କରୁ। କିନ୍ତୁ ଭଗବାନଙ୍କର ସୁଦୟା ତା ଉପରେ ପଡିଲା, ପତିତ ପାବନଙ୍କର ନାମଟା ସେଠି ରହିଲେ ଭାଇ।
ଆଚ୍ଛା, ସବୁ ସବୁ ଧାନ ସୁନା କଲା ପରେ ଯା ବୋଲି ତାକୁ କହିଲେ।
କହିଲେ ଶବରୁଣୀ। ବୋଲେ ଆଲୋ ଧାନ ଧରି ଆନନ୍ଦରେ ପୁରକୁ
ଚଳିଲେ।
ସେତେବେଳେ ଭଗବାନ ମନେ
ଆନନ୍ଦ ହୋଇଲେ।
ଭଗବାନ କହିଲେ, ମୁଁ ଭାବିଥିଲି ଶବରୁଣୀକୁ ଉଦ୍ଧାର କରିବି, ଶବରୁଣୀ ଆଜି ସୁବର୍ଣ୍ଣ ଧାନ ଧରିକି ଯାଇଛି। ଆଜ୍ଞା, ହାତରେ କୋଳି ଧରିଛନ୍ତି।
କିଏ? ଭଗବାନ ଶ୍ରୀକୃଷ୍ଣ।
ଯେତକ କୋଳି ଶବରୁଣୀ ଦେଇଥିଲା।
ଆହା।
ଆରେ କୋଳି ଧରି ମାତା ପୁରେ
କାହ୍ନୁ ପହଞ୍ଚିଲେ ଖରେ।
କୋଳି ଧରି ମାତା ପୁରେ
କାହ୍ନୁ ପହଞ୍ଚିଲେ ଖରେ।
ହଁ, ତାହା ଦେଖି ଯଶୋମତୀ
ହୋଇଲେ ଦୁଃଖୀ ହେ।
ତାହା ଦେଖି ଯଶୋମତୀ
ହୋଇଲେ ଦୁଃଖୀ ହେ।
ବୋଇଲେ କି କଲୁ ଧନ ଆଞ୍ଜୁଳି
ଏନେ ଧାନ।
ବୋଇଲେ କି କଲୁ ଧନ
ଅଞ୍ଜଳି ଏନେ ଧାନ।
ଆଣିଛୁ ଏତେ ଯେ କୋଳି
ଲାଗିବ କଳିରେ।
ଯଶୋମତୀ ରାଣୀ ତ ମାନବୀ।
ଆହା।
ଭାଇରେ,
ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ,
କୃଷ୍ଣଙ୍କର ହାତରେ ସେ ଯୋଉ ଶବରୁଣୀ ଦେଇଥିଲା କୋଳି, ସେ କୋଳି ଗଣ୍ଡାକ ରହିଛି।
ସେ କୋଳି ଉପରେ ମା ଯଶୋଦାଙ୍କର ଯେତେବେଳେ ନଜର ପଡ଼ିଗଲା,
ଯଶୋଦାଙ୍କୁ ସେଗୁଡାକ ଭାର ଭାର କୋଳି ଭଳିଆ ଦେଖାଯାଉଛି।
ତେଣୁ ଯଶୋଦା ଦେଖି ତାଟକା ହେଇଗଲେ।
ଯଶୋଦା କହିଲେ, ହରେ ପୁଅ, ତୁ ତ ଏଡ଼ିକି ହାତରେ ଆଞ୍ଜୁଳିରେ ଧାନ ଧରିକି ଯିବାର ମୁଁ ଦେଖିଛି,
ତୁ କଣ ଏତେ ହବ କୋଳି ଧରିକିରି ଆସିଲୁଣି?
ଏ ଭାର ଭାର କେତେ ଭାର କୋଳି ଆ ଭିତରେ ଅଛି, ଏତେ ଯାକ କୋଳି ଆଣିଛୁ, କାହାର ପସରାରେ ହାତ ମାରିକି ତୁ ଜୁର କରିକି ଆଣିଛୁ,
ତୁ ଛଡେଇକିରି ଏକା ଆଣିଛୁ, ଏବେ ଆଜ୍ଞା କଳି ଲାଗିବ, କାହିଁକି ଏମିତି ବୁଦ୍ଧି କଲୁ ରେ ବାପା?
ଶ୍ରୀକୃଷ୍ଣ କହନ୍ତି, ମାତା
ନ କର ମନରେ ଚିନ୍ତା,
ମୋତେ ଦେଖି ଶବରୁଣୀ
ଦେଇଛି ଆଣି, ଦେଇଛି ଆଣି ଗୋ।
ବୋଲେ ମା, ମୁଁ ତା ପସରାରେ ହାତ ମାରିନି।
ଆହା, ମତେ ଶବରୁଣୀ ଯାଚିକିରି କୋଳି ଦେଇଛି।
ମୁଁ ତାର ଚାଙ୍ଗଡ଼ାରେ ଧାନ୍ୟ ପକେଇଲି, ସିଏ ମୋ ହାତରେ କୋଳି ଦେଲା, ମୁଁ ଧରିକି ଆସିଛି।
ତେଣୁ ତମେ ଜମା ଭୟ ପଡ଼ନ, କିଛି ହେଲେ କଳି ଲାଗିବନି।
ଯଶୋଦା କହନ୍ତି ମୋତେ
ହେଉ ନାହିଁ ତ ପରତେ।
ଯଶୋଦା କହନ୍ତି ମୋତେ
ହେଉ ନାହିଁ ତ ପରତେ।
ହଁ, ଆରେ ତୁ ତ ପିଲାବେଳଠୁ ଅଝଟିଆଟା,
ବେଳୁ ସୁଗା ତୁ ଏମିତି ଅଝଟ କରି,
ତୋ କଥା ମତେ ବିଶ୍ୱାସ ଲାଗୁନି।
ତୁ ଗୋଟେ ନଟକୁଟିଆ।
କୃଷ୍ଣ କରନ୍ତି ନିୟମ
ତୋ ବାପା ରାଣ ଗୋ।
କୃଷ୍ଣ କରନ୍ତି ନିୟମ
ତୋ ବାପା ରାଣ ଗୋ।
ଯଶୋଦା କହିଲେ, ମତେ ବିଶ୍ୱାସ ହଉନି।
ସେତେବେଳେ ଭଗବାନ କୃଷ୍ଣ ରାଣ ପକେଇଦେଲେ।
କୃଷ୍ଣ ବୋଲେ, ମା, ତୋ ବାପା ରାଣ ପକେଇ ମୁଁ କହୁଛି, ମୁଁ ତାର ପସରରେ ହାତ ମାରିନି
କି ମୁଁ କାହାର ଛଡେଇକିରି ଆଣିନି,
ସିଏ ମୋତେ ହାତ ଟେକିକି ଦେଲା,
ମୁଁ କୋଳି ଧରିକିରି ଘରକୁ ଆସିଲି।
ଯଶୋଦା କହିଲେ, ହଇରେ, ତୁ ତ ଏତିକି ଧାନ ନେଇଥିଲୁ, ଏତେ କୋଳି କେମିତି ଆଣିଲୁ?
ତୁ ମୋ ବାପା ରାଣ କାହିଁକି ପକେଇଲୁ?
ଆରେ ତୁ କୋଳି ଖାଇ ହରସ
ମୋ ବାପା କଲା କି ଦୋଷ,
ହୋଇ ଖେଳିବୁ ଦାଣ୍ଡରେ
ଦେବୀ ପାହାରେ, ଦେବୀ ପାହାରେ ରେ।
ତୁ କୋଳି ଖାଇକି ଆନନ୍ଦ ହେଇକି ଦାଣ୍ଡରେ ଡେଇଁବୁ,
ମୋ ବାପା ତୋର କଣ ଦୋଷ କଲା?
ମୋ ବାପା
ତୁ କାହିଁକି ମୋ ବାପା ରାଣ ପକେଇଲୁ?
କୃଷ୍ଣ ଟିକେ ହସିଦେଲେ, ଚାପଡ଼ ପକେଇ ବୋଲି ମା କହିଦେଇଛନ୍ତି ତ।
କେମିତି ହସିଲେ ଭାଇନା?
କିରେ, ହସରେ କଣ ପ୍ରକାର ଭେଦ ଅଛି କିରେ?
ହସ ଏମିତି କେତେ ପ୍ରକାର ଅଛି ନା।
ହସ କେତେ ପ୍ରକାର ଅଛି ରେ?
ଚାରି ପ୍ରକାର ହସ ଅଛି।
ହସରେ ଚାରି ପ୍ରକାର ଅଛି।
ଠୋଠା ହସ, ମକା ଫାଡ଼ିଆ ହସ, ରେଲବାଇ ହସ, ମୁଚୁକୁନ୍ଦ ହସ, ଚାରି ପ୍ରକାର ହସ।
ଆରେ ଭାଇ, ମୁଁ କିଛି ଆର ଆଦି ଅନ୍ତ ପାଇଲିନି ରେ। କଣ କଣ କହିଲୁ ଚାରି ପ୍ରକାର ହସ, ମତେ ଟିକେ ବୁଝେଇ ଦେବୁ, ଟିକେ ଠିକ ଠିକରେ ବୁଝେଇବୁ।
ଦେଖ, ପ୍ରଥମେ ଆସିଲା ଠୋଠା ହସ।
ହଁ, ଠୋଠା ହସ କଣ ରେ?
ଆମର ଦେଖିଥିବ ପୂର୍ବ କାଳରେ ଗାଁ ଗହଳି ମାନଙ୍କର ସବୁ ଗୀତି ନାଟ୍ୟ ଚାଲୁଥିଲା, ପୌରାଣିକ ନାଟକ ସବୁ ଆୟୋଜନ ହଉଥିଲା, ରାମାୟଣ ମହାଭାରତ ଏମିତି ସବୁ ଚାଲିଥାଏ।
ଆସ୍ତେ ଆସ୍ତେ ଏବେ ବନ୍ଦ ହେଲା।
ଗୋଟେ ଷ୍ଟେଜରେ ରାମାୟଣ ଚାଲିଛି, ରାମ ରାବଣ ଦି ଜଣ ମୁହାଁମୁହିଁ ହେଇକିରି ଅଛନ୍ତି।
ଆଚ୍ଛା।
ଏ ସମୟରେ ରାବଣ ରାମକୁ କହୁଛି, କି ରେ ଜଟିଆ ରାମ, ତୋର ପରି ବୀର ପୁରୁଷ ଥାଉ ଥାଉ ତୋ ସ୍ତ୍ରୀକୁ ମୁଁ ନେଲି।
ହଁ, ସେତିକି ସେତିକି ହଉ ବାପା, ସେତିକି ହଉ।
ଏଇଟା ହେଲା ଠୋଠା ହସ।
ଓହୋ, ଏଇଟା ଠୋଠା ହସ, ତା ଅର୍ଥ ମନ ଛାଡିକିରି ହସିଲା।
ବଡ ଖୋଲାରେ, ପୁରା ମନ ଖୋଲାରେ ହସିବା କଥା।
ତାପରେ ଆଉ ଗୋଟେ କଥା କଣ କହୁଥିଲୁ?
ମକା ଫାଡିଆ ହସ।
ମକା ଫାଡିଆ ହସ କଣ ରେ?
ଶୀତ ଦିନ ହେଇଥିବ, ଓଠର ମଝିଟା ଫାଟି ଯାଇଥିବ।
ହଁ ହଁ
ଏ ସମୟରେ କୌଣସି ଗୋଟେ ହସ କଥା ପଡିଲା। ହେଲେ କେମିତି ହସିବ? ହସିଲେ ତ ଆଁ ହେଲେ କାଟିବ।
ଆଁ ହେଲେ ଭଲ ଭାବରେ ସେଟା ଫାଟିଯିବ ଆଉଥରେ।
ଏଣେ ହସକୁ ତ ବନ୍ଦ କରିପାରିବନି।
ନାହିଁ।
କେମିତି ହସିବ ଜାଣିଛ ନା?
କେମିତି? ଓଠଟାକୁ ଭିଡ଼ିକି ଧରିକି ହସିବ, ନହେଲେ ଓଠଟା ଫାଟିକି ରକ୍ତ ବହିବ।
ହଁ, ଇଏ ହେଲା ମକା ଫାଡିଆ ହସ।
ଓହୋ, ଦି ପ୍ରକାର ଗଲା।
ତାପରେ ଆସିଲା ରେଳବାଇ ହସ।
ରେଳବାଇ ହସ କଣ ରେ?
ବିନା ଟିକଟରେ ଟ୍ରେନରେ ଯାଉଥିବେ। ଏ ସମୟରେ ଟିଟି ଆସିବେ। ବୋଲେ, କାଇଁ ବାପା, ଟିକଟ ଦେ, ଟିକଟ ଦେ। ଆ ପାଖରେ ତ ଟିକଟ ନଥିବ। ଇଏ ତ ଜାଣିକିରି କରିନି।
ହେଲା।
ତଥାପି ଅଭିନୟ କରିବ, ଏ ପକେଟରେ ଟିକେ ହାତଟା ମାରିବ, ସେ ପକେଟରେ ଟିକେ ହାତଟା ମାରିବ।
କରିବାର ଅଭିନୟ କରିବ, ଟିକଟ କଲା ଭଳିଆ ଅଭିନୟ କରିବ।
ଯେତେବେଳେ ଟିଟି ଜୋର କରିବେ, ଟିକଟ ଦେ ନହେଲେ ଗାଡ଼ିରୁ ଓହ୍ଲେ।
ଆଚ୍ଛା।
କଣ କହିବେ ଜାଣିଛ ନା?
କଣ?
ଟିକେ ନାଇଁ।
ଆମ ଗ୍ରାମାଞ୍ଚଳରେ କହନ୍ତି ଆଜ୍ଞା ଲେସଡା ହସ।
ହଁ, ଇଏ ହେଲା ରେଳବାଇ ହସ।
ସତ କଥା। ଆଚ୍ଛା ଆଚ୍ଛା।
ତିନି ଗଲା। ଚାରିରେ ଆସିଲା ମୁଚୁକୁନ୍ଦ ହସ।
ମୁଚୁକୁନ୍ଦ ହସ କଣ?
ପାଟି ଖୋଲିବନି କି ଦାନ୍ତ ଦୁଶିବନି।
ଯାହାକୁ କହନ୍ତି ମୁରୁକି ହସା। ଆରେ କୃଷ୍ଣ ସେମିତି ଟିକେ ମୁରୁକି ହସା ଦେଇଦେଲେ।
ଆଚ୍ଛା ଆଚ୍ଛା।
ମାଙ୍କ ମୁହଁକୁ ଚାହିଁକି ଯେମିତି ମୁରୁକି ହସା ଦେଇଦେଲେ। ଦେଇକିରି କହୁଛନ୍ତି କଣ ଜାଣିଛୁ ନା?
କଣ?
ମୋ ଜାନୁ ହେ କି ସେହି
ମତେ କି ଗୋ ଜଣା ନାହିଁ,
ମୋ ଜାନୁ ହେ କି ସେହି
ମତେ କି ତା ଜଣା ନାହିଁ,
ତୋତେ ବାଧଇ ଯେତିକି
ମତେ ସେତିକି, ମତେ ସେତିକି ଗୋ।
ବୋଲେ ମା,
ତୋର ବାପା ହେଲା ମଧ୍ୟ ମୋର ସେ ଅଜା, ତେଣୁ ତତେ ଯେତିକି ବାଧା ମତେ ମଧ୍ୟ ସେତିକି ବାଧା।
ତୋର ବାପା ରାଣ ପକେଇଲେ ବୋଲି ତୋତେ ମନରେ ରାଗ ଲାଗିଲା।
ଆହା।
ମୋର ସେ ଅଜା ନାହିଁ କି?
ହଁ।